ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମର ହୃଦୟଥରା ଭିଡିଓ ହାଇ ଡେଫିନେସନ ଫୁଟେଜରେ ଧରାପଡ଼ିଲା ଆତତାୟୀର ସାହସ। ଗୁରୁବାର ବିଳମ୍ବିତ ରାତିରେ ଆମେରିକା ସଂଘୀୟ ପ୍ରସିକ୍ୟୁଟରମାନେ ଏକ ଅତି ସ୍ପଷ୍ଟ ସିକ୍ୟୁରିଟି କ୍ୟାମେରା ଫୁଟେଜ ଜାରି କରିଛନ୍ତି, ଯେଉଁଥିରେ 31 ବର୍ଷୀୟ କୋଲ୍ ଟମସ୍ ଆଲେନ୍ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଆସୋସିଏସନ ଡିନରରେ ସଟ୍ଗନ୍ ଧରି ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ଏହି ହାଇ ଡେଫିନେସନ ଭିଡିଓ ପୂର୍ବରୁ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଅସ୍ପଷ୍ଟ ଭିଡିଓଗୁଡ଼ିକର ସମସ୍ତ ସନ୍ଦେହ ଦୂର କରିଦେଇଛି। ଗତ ଏପ୍ରିଲ 25 ତାରିଖ ରାତି ପ୍ରାୟ 8ଟା 40 ସମୟରେ ୱାଶିଂଟନ ହିଲ୍ଟନ ହୋଟେଲର ଟେରେସ୍ ଲେଭେଲରେ ଥିବା ସିକ୍ରେଟ ସର୍ଭିସ ଚେକ୍ ପଏଣ୍ଟ ଦେଇ ଆଲେନ୍ ଦ୍ରୁତ ଗତିରେ ଭିତରକୁ ପଶିଥିଲେ। ଭିଡିଓରେ ଦେଖାଯାଉଛି ଯେ ସେ ଅତି କମ୍ରେ ଗୋଟିଏ ରାଉଣ୍ଡ ଗୁଳି ଚଳାଉଛନ୍ତି, ଯାହା ଜଣେ ସିକ୍ରେଟ ସର୍ଭିସ ଅଫିସରଙ୍କ ଛାତିରେ ବାଜିଥିଲା। ସୌଭାଗ୍ୟବଶତଃ ଅଫିସର ଜଣକ ବୁଲେଟ୍ ପ୍ରୁଫ୍ ଭେଷ୍ଟ ପିନ୍ଧିଥିବାରୁ ସାମାନ୍ୟ ଆହତ ହୋଇ ସେ ରକ୍ଷା ପାଇଯାଇଛନ୍ତି। ମାତ୍ର କିଛି ସେକେଣ୍ଡ ଭିତରେ ସୁରକ୍ଷାକର୍ମୀମାନେ ଆଲେନ୍କୁ କାବୁ କରିନେଇଥିଲେ। ଏହି ସମୟରେ ହୋଟେଲ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଶତାଧିକ ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ, କିନ୍ତୁ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଆଲେନ୍ ଏହି ଆକ୍ରମଣ ପାଇଁ ଅତି ସୂକ୍ଷ୍ମ ଭାବରେ ଯୋଜନା କରିଥିଲେ। ଆକ୍ରମଣର କିଛି ମିନିଟ୍ ପୂର୍ବରୁ ସେ ନିଜ ହୋଟେଲ ରୁମ୍ରେ ଏକ ସେଲ୍ଫି ଉଠାଇଥିଲେ, ଯେଉଁଥିରେ ସେ ଅସ୍ତ୍ରଶସ୍ତ୍ର ଏବଂ ଛୁରୀ ସହିତ ପ୍ରସ୍ତୁତ ଥିବା ଦେଖାଯାଇଛି। ଘଟଣାର ଦିନକ ପୂର୍ବରୁ ମଧ୍ୟ ସେ ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଥିବାର ସିସିଟିଭି ଫୁଟେଜ ମିଳିଛି। ଆଲେନ୍ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ କ୍ୟାଲଟେକ୍ରୁ ଶିକ୍ଷା ଗ୍ରହଣ କରିଛନ୍ତି। ବର୍ତ୍ତମାନ ତାଙ୍କ ନାମରେ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ଏବଂ ବେଆଇନ ବନ୍ଧୁକ ବ୍ୟବହାର ଭଳି ଗୁରୁତର ସଂଘୀୟ ମାମଲା ରୁଜୁ ହୋଇଛି। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ। ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏଇ ଯେଉଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ହାଇ ଡେଫିନେସନ ଫୁଟେଜ ସାମ୍ନାକୁ ଆସିଛି ଏବଂ ଇଏ ଧରା ପଡ଼ିଛି ଯେଉଁ ଆତାତାଇର ଯେଭଳି ପୁରା ପୂର୍ବ ପ୍ରସ୍ତୁତି ଥିଲା ଏବଂ ସାହସିକତାର ସହିତ ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ସେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ଗୁଳି ଚଳାଉଥିଲା, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି, ପ୍ରଫେସର ବସା।
ଯୋଉ ହାଇ ଡେଫିନେସନ କ୍ୟାମେରାରେ ଯୋଉ ତାଙ୍କୁ କ୍ୟାପଚର ହେଇଛି, ସେଥିରେ ଗୋଟେ ପ୍ରିପାରେସନ, ତାର ପ୍ରି ପ୍ଲାନିଂ ଆଗରୁ ଥିଲା। କାରଣ ଯେଥିରେ କାଲିଫର୍ଣ୍ଣିଆରୁ ଆସିଥିଲା ହୋଟେଲ ହିଲଟନରେ ରହିବା ପାଇଁ, ଯୋଉଥିରେ 24, 25, 26 3 ଦିନର ବୁକ୍ ମଧ୍ୟ ସେ ହୋଟେଲ ପାଇଁ କରିଥିଲା ଏବଂ ଯୋଉଥିରେ ତାର ସଟଗନ୍, ରାଇଫଲ, ଛୁରୀ ଧରି ଯେପରି ସେଲଫି ନେଲା, ତା ସହିତ ଗୋଟେ ଘରକୁ ଚିଠି ମଧ୍ୟ ସେ ଲେଖିଥିଲା, ଯୋଉଥିରେ କି 1000 ଶବ୍ଦ ବିଶିଷ୍ଟ ଚିଠିରେ ସେ ସିଧାସଳଖ ଟ୍ରମ୍ପକୁ ଦେଶଦ୍ରୋହୀ ବୋଲି ସେଥିରେ ମେନସନ ମଧ୍ୟ କରିଥିଲା। ତେଣୁ ଟ୍ରମ୍ପଙ୍କର ଏଇ ଶାସନ କାଳ ଭିତରେ ଯୋଉ ପ୍ରକାର ସେ ବିରକ୍ତି ଭାବ ପ୍ରକାଶ କରୁଥିଲା, ତାପରେ ସେ କାହାକୁ ସାଙ୍ଗରେ ନ ନେଇ ନିଜେ ଏକା ଏ ମିଶନକୁ କମ୍ପ୍ଲିଟ କରିବା ପାଇଁ ପ୍ଲାନ୍ କରିଥିଲା। ତେଣୁ ବର୍ତ୍ତମାନ ନ୍ୟାୟିକ ଅଦାଲତରେ ଯେପରି ଭାବରେ ବିଚାର ଅଛି, ଯେପରି ଭାବେ ଆପଣ କହିଲେ ଯେ ଦୋଷୀ ସାବ୍ୟସ୍ତ ହେଲା, ତାକୁ ଆଜୀବନ କାରାଦଣ୍ଡ ଦିଆଯିବ। ତେବେ ଏ ଘଟଣାକୁ ନେଇକି ଯୋଉ ଜାଗାରେ ହେଇଥିଲା ହିଲଟନରେ, ଯୋଉଠି 2600 ଲୋକ ଥିଲେ, ପାଖାପାଖି 200ରୁ 300 କ୍ୟାମେରା, ହାଇ ରିଜଲ୍ୟୁସନ କ୍ୟାମେରା ମଧ୍ୟ ଲାଗିଥିଲା, ଯେହେତୁ ସମସ୍ତ କରେସ୍ପଣ୍ଡେଣ୍ଟ ବା ସାମ୍ବାଦିକ ମାନେ ସେଥିରେ ସମ୍ମିଳନୀ ଥିଲା। ଏବଂ ଏଇ ଡିନର ପାର୍ଟିରେ ଯୋଉ ପ୍ଲାନ୍ ସେ କରିଛି, ଯଦି ଆମେ ଦେଖିବା ୱାର୍ଲଡର ଏମିତି ଜଣେ ନେତା ଯିଏକି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଯଦି ସିକ୍ୟୁରିଟି ଲେଭେଲକୁ ଦେଖିବା, ଥ୍ରୀ ଲେୟର ସିକ୍ୟୁରିଟି, ଯୋଉଥିରେ ଭେଦିକି ଯିବା ଅସମ୍ଭବ। କିନ୍ତୁ ସେଠାରେ ମଧ୍ୟ ସେ ଆମେ ଦେଖୁଛୁ ଯେପରି ଭାବରେ ତାଙ୍କର FBI କଥା କୁହନ୍ତୁ, ସିକ୍ରେଟ ସର୍ଭିସ କଥା କୁହନ୍ତୁ, ସମସ୍ତଙ୍କୁ ଅତିକ୍ରମ କରି, ମେଟାଲ ଡିଟେକ୍ଟରକୁ ଅତିକ୍ରମ କରି ସିଧାସଳଖ 100 ମିଟର ଦାୟରାକୁ ଯାଇ ଗୁଳି ମାରିବା ପାଇଁ ସମ୍ଭବ ହେଇପାରିଛି। ଏହା ଗୋଟେ ନିହାତି ଆମେ କହିବା ସିକ୍ୟୁରିଟି ଲେଭେଲରେ ଗୋଟେ ପ୍ରକାର କମି ଦେଖାଯାଉଛି ଆମେରିକାରେ ରାଷ୍ଟ୍ରପତିଙ୍କ ପାଇଁ। କାରଣ ଏହା ଆଗରୁ ମଧ୍ୟ ଅନେକ ଥର ଟ୍ରମ୍ପ ଉପରେ ଏପରି ଆମେ ଦେଖିଛୁ ଆସାସିନେସନ ପ୍ରୋସେସ ହେଇଥିଲା। 2016 ପାଖରୁ ନେଇକି ଯଦି ଆମେ 2025-26 ପର୍ଯ୍ୟନ୍ତ କଥା ହେବା, ପାଖାପାଖି 5ରୁ 6 ଥର ତାଙ୍କୁ ଆଟେମ୍ପ୍ଟ ଏମିତି କରାଯାଇଛି ବିଭିନ୍ନ ଜାଗାରେ, ଗୁଳିରେ, କୋଉଠି ବନ୍ଧୁକରେ, କୋଉଠି ସ୍ନାଇପରରେ। ତାଙ୍କୁ ଯେମିତି ଆମେ ଦେଖିଥିଲୁ ଇଲେକ୍ସନ ବେଳେ କାନରେ ତାଙ୍କ ଗୁଳି ବାଜିଥିଲା। ତେଣୁ ଏବେ ଏ କଥା ନୂଆ ନୁହଁ। ତେଣୁ କିଛି ଆମେରିକାନ ସିଟିଜେନ୍ସ ମଧ୍ୟ ଏହାକୁ ନେଇକି ଏହା ଗୋଟେ ଡ୍ରାମାଟିକ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ନ୍ୟାୟିକ ବିଭାଗ ଏହାର ବିଚାର ଜାରି ଅଛି ଏବଂ ଯଦି ଦୋଷୀ ସାବ୍ୟସ୍ତ ହେଲା, ଯୋଉ ରିଜଲ୍ୟୁସନ କ୍ୟାମେରା ଫୁଟେଜକୁ ନେଇକି ବର୍ତ୍ତମାନ ମଧ୍ୟ କିଛି ପ୍ରମାଣ ମିଳୁଛି, ତେଣୁ ୟାକୁ ଆଜୀବନ କାରାଦଣ୍ଡ ମଧ୍ୟ ହେବ।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।